ଆକାଶରୁ ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ପଶ୍ଚିମରୁ ଉପକୂଳ ଓଡ଼ିଶା। ଆଜି ବି ସକାଳୁ କଲବଲ କଲାଣି ତାତି। ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 30.6 ଡିଗ୍ରୀରେ ପହଞ୍ଚିଛି। ଆଉ 90% ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି ହେଉଛି। ପାଣିପାଗ ବିଭାଗ କହିଛି, ଆସନ୍ତା 20 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଆଉ ସେତେବେଳେ ବର୍ଷା ହୋଇପାରେ। ସେପଟେ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ଏସ୍ସିଏସ୍। ଆହୁରି 3 ଦିନ ଧରି ହିଟ୍ ୱେଭ୍ ସ୍ଥିତି ଜାରି ରହିବ। କିଛି ସ୍ଥାନରେ 4ରୁ 7 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ଅଛି। ଖରାରେ ବାହାରକୁ ନ ବାହାରିବାକୁ ଏସ୍ଆର୍ସିଙ୍କ ନିବେଦନ। ବୃଦ୍ଧ, ଶିଶୁ, ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳାଙ୍କୁ ନ ବାହାରିବାକୁ ନିବେଦନ କରାଯାଇଛି। ସେହିପରି ଏପର୍ଯ୍ୟନ୍ତ ସନଷ୍ଟ୍ରୋକ୍ରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେବଳ ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ତଥ୍ୟ ଅଛି। ମୃତକଙ୍କ ପରିବାରକୁ 50,000 ଟଙ୍କାର ଅନୁକମ୍ପା ସହାୟତା ଦିଆଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ଆଉ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଘଟଣା ଉପରେ ଦୃଷ୍ଟି ଦେବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଶିମିଳିପାଳ ଅଭୟାରଣ୍ୟରେ ଆଉ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିବା ପରିବେଶବିତ୍ଙ୍କ ପାଇଁ ଚିନ୍ତାର ବିଷୟ। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି, ମନ୍ତ୍ରାଳୟ ଏହି ଘଟଣାର ଅନୁଧ୍ୟାନ ଆରମ୍ଭ କରିବା ସହିତ ଓଡ଼ିଶାକୁ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋର ଏକ ଟିମ୍ ପଠାଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଏବଂ ଆଇପିସି ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଲାଙ୍ଗୀର ଟିଟିଲାଗଡ଼ ଘଣ୍ଟବାହାଳି ଗାଁରେ ଏକ କାର୍ ଭିତରୁ ଜଣେ ନାବାଳକର ମୃତଦେହ ଉଦ୍ଧାର। ମୃତ ନାବାଳକର ବୟସ 10 ବର୍ଷର ବେଦବ୍ୟାସ ଜାନି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି। ନାବାଳକର ଶରୀରରେ କ୍ଷତ ଚିହ୍ନ ଥିବାରୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କୋଟାକା ଧାନମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ଏହି ମଣ୍ଡିରେ ଧାନ ପରିଚାଳନା ଫେଲ୍ ମାରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ହୋଇଛି, ମଣ୍ଡିରେ ଆନୁଷଙ୍ଗିକ ଭିତ୍ତିଭୂମି ନାହିଁ। ମଣ୍ଡିକୁ ଧାନ ଆଣିଲେ ଅନେକ ସମସ୍ୟା ସୃଷ୍ଟି ହେଉଛି। ତାଛଡ଼ା ମଣ୍ଡିରୁ ଠିକ୍ ସମୟରେ ଧାନ ମଧ୍ୟ ଉଠୁନି। ଖୋଲା ଆକାଶ ତଳେ ଦିନ ଦିନ ଧରି ପଡ଼ି ରହୁଛି ହଜାର ହଜାର ଧାନ ବସ୍ତା। ବର୍ଷା ହେଲେ ଧାନ ମଧ୍ୟ ଭିଜି ଯାଉଛି। ମଣ୍ଡି ଭିତ୍ତିଭୂମି ସୁଧାରିବା ସହିତ ଠିକ୍ ସମୟରେ ଧାନ ଉଠାଇ ଚାଷୀମାନେ ପ୍ରଶାସନ ଏବଂ ଯୋଗାଣ ବିଭାଗକୁ ବାରମ୍ବାର ନିବେଦନ କରିଥିଲେ ବି କିଛି ସୁଫଳ ମିଳୁନି। ଫଳରେ 5 ଦିନ ତଳେ ଏହାକୁ ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମଲାଗାଁ, ଡଙ୍ଗରିଗୁଡ଼ା, କୋଟାଗାଁରେ ଚାଷୀମାନେ ମଣ୍ଡିକୁ ଧାନ ଆଣିଥିବା ଦୁଇଟି ଲୋଡିଂ ଟ୍ରକ୍କୁ ଅଟକ ରଖିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ କଲମପୁର ତହସିଲଦାର ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ତୁରନ୍ତ ମଣ୍ଡି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଇନ୍ଦ୍ର ଦେବତାଙ୍କୁ ଶାନ୍ତ କରିବା ପାଇଁ ଚାଲିଛି ମନ୍ତ୍ରପାଠ। ଅଞ୍ଚଳରେ ବର୍ଷା ହେବା ପାଇଁ ପୂଜାର୍ଚ୍ଚନା କରାଯାଉଛି। ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରତିଦିନ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଯେମିତି ଲାଗୁଛି ହେଉଛି ଅଗ୍ନିବର୍ଷା। ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରାରୁ ରକ୍ଷା ପାଇବା ପାଇଁ ଅଞ୍ଚଳରେ ବର୍ଷା ହେବା ନେଇ ବୌଦ୍ଧ ଜିଲ୍ଲା ଠିଡିକାଜଦର ଗାଁରେ ଦେବତା ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ ପୂଜାର୍ଚ୍ଚନା କରାଯାଉଛି। ସାମିଲ ହେଉଛନ୍ତି 18 ଖଣ୍ଡ ଗାଁର ଲୋକେ। ଗ୍ରାମବାସୀଙ୍କ କହିବା ଅନୁସାରେ ପୂର୍ବେ ନିଜ ରାଜ୍ୟରେ ଅନାବୃଷ୍ଟି କାରଣରୁ ରାଜା ଦଶରଥ ଋଷି ଶଶୃଙ୍ଗଙ୍କୁ ଆଣି ନିଜ ରାଜ୍ୟରେ ଇନ୍ଦ୍ରଙ୍କ ଯଜ୍ଞ କରାଇଥିଲେ। ପରେ ତାଙ୍କ ରାଜ୍ୟରେ ବର୍ଷା ହୋଇଥିଲା। ତେଣୁ ଏହି ପରମ୍ପରା ପୂର୍ବରୁ ଅଛି। ଯେବେ ଯେବେ ବର୍ଷା ହୁଏନି, ସେବେ ସେବେ ଏହି ଯଜ୍ଞ ଅଞ୍ଚଳରେ ହୋଇଥାଏ। ମହାପ୍ରଭୁ ସୁସ୍ଥ ଅଣସରର ଆଜି ହେଉଛି ଶେଷ ଦିନ। ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଆସନ୍ତାକାଲି ଜୁନ୍ 19ରେ ନବଯୌବନ ଦର୍ଶନ ନେଇ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଶୃଙ୍ଖଳିତ ନୀତି, ଭକ୍ତଙ୍କ ଦର୍ଶନ ପାଇଁ ସେବାୟତ ନିଯୋଗ ସହିତ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 8ଟାରେ ଅଣସର ତାଟି ଖୋଲିବା ପରେ ପଟି ଦିଅଁ କଳାଯିବ। ତାପରେ ନୀତି ବଢ଼ି ଆରମ୍ଭ ହେବ ପାରମ୍ପରିକ ଟିକେଟ୍ ଦର୍ଶନ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଟିକେଟଧାରୀଙ୍କର ଦର୍ଶନ, ଆଉ 9ଟାରୁ 11ଟା ସାହାଣ ମେଲା ସର୍ବସାଧାରଣ ଦର୍ଶନ କରାଯିବ। ପାରମ୍ପରିକ ଟିକେଟର ମୂଲ୍ୟ 100 ଟଙ୍କା ଥିବାବେଳେ ମୋଟ 2000 ଟିକେଟ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ଦିନ 11ଟାରୁ ବନ୍ଦ ହେବା ସହିତ ଦିନ ତମାମ ଭକ୍ତମାନେ ବେଢ଼ା ପରିକ୍ରମା ସହିତ ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି। ସେଭଳି ସେହିଦିନ ରାତି 9ଟାରୁ ସେନାପଡ଼ା ଲାଗି ନୀତି କରାଯିବା ସହିତ ରଥଯାତ୍ରା ପହଣ୍ଡି ପାଇଁ ଦଇତାପତିଙ୍କ ଦ୍ୱାର ଦ୍ୱାରା ଆରମ୍ଭ ହେବ ପ୍ରସ୍ତୁତି।
ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ମନ୍ଦିର ଭିତର ବାହାର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ପୁରୀ ଏସ୍ପି କହିଛନ୍ତି। ଆସନ୍ତା 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ କାମ ରଥକୁ ନେଇକି ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି, କାହିଁକିନା ଘୋଷଯାତ୍ରାକୁ ଆଉ ମାତ୍ର ଶେଷ ପର୍ଯ୍ୟାୟରେ ସବୁ ପ୍ରକାର ପ୍ରସ୍ତୁତି ପହଞ୍ଚିଛି ଏବଂ ୟାରି ଭିତରେ ମକଡ୍ରିଲ୍ ମଧ୍ୟ କରାଯାଉଛି। ମୋ କାମ କ'ଣ ଏବଂ କେଉଁ କେଉଁ କାର୍ଯ୍ୟ କେଉଁ ଅଫିସରମାନେ କରିବେ, କିଭଳି ଭାବରେ ରଥ ଟଣାଯିବ, ତା ପୂର୍ବରୁ ଦେଖିବା କି ଏ ମକଡ୍ରିଲ୍ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଶେଷ ପର୍ଯ୍ୟାୟରେ ତିନି ରଥ କାମ ପହଞ୍ଚିଛି। ତା ପୂର୍ବରୁ ଦେଖିବା କି ମକଡ୍ରିଲ୍ କରାଯାଉଛି। ବରିଷ୍ଠ ଅଧିକାରୀ ଦିନକ ପରେ ଘୋଷଯାତ୍ରା, ଭକ୍ତଙ୍କ ମେଳରେ ଶ୍ରୀଜୀଉ ଆସିବେ। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, କେମିତି ଚାଲିଛି ମକଡ୍ରିଲ୍, ଟିକେ ଦୃଶ୍ୟ ଦେଖାନ୍ତୁ।
ଦେଖନ୍ତୁ, ଆମେ ପୋଲିସ ଗ୍ରାଉଣ୍ଡରେ ଅଛୁ, ଯୋଉଠିକି ଚାରିୟଟ ଡ୍ରାଗିଂ ଅର୍ଥାତ୍ ରଥ ଟଣା କିଭଳି କରାଯିବ ତାର ମକଡ୍ରିଲ କରାଯାଉଛି। ଅର୍ଥାତ୍ କୋଉ ପୋଲିସର କୋଉ ଦାୟିତ୍ୱ, ଅର୍ଥାତ୍ ଯୋଉ ରଥ ପାଖରେ ଯୋଉ ପୋଲିସ ମାନେ ରହିବେ, ଅର୍ଥାତ୍ ତାଙ୍କର ରଥ ନିକଟରେ କଣ ଦାୟିତ୍ୱ, କିଭଳି ରଥ ଟଣା ବେଳେ କାର୍ଯ୍ୟ କରିବେ, ସେ ନେଇ ସବିଶେଷ ଏଠି ବ୍ରିଫିଂ କରାଯାଉଛି। ଆପଣ ଦେଖୁଥିବେ ମୋ ପଛପଟେ ଯୋଉ ପୋଲିସଙ୍କର ଗୋଟେ ୱାଲ୍ ଦେଖାଯାଉଛି, ଅର୍ଥାତ୍ ଏ ୱାଲ୍ରେ ଆପଣ ଦେଖୁଥିବେ କି ବିଭିନ୍ନ ପୋଲିସ ରହିଛନ୍ତି, ଅର୍ଥାତ୍ ଏସ୍ଓଜି ରହିଛନ୍ତି, ଆର୍ଏଫ୍ ରହିଛନ୍ତି, ଓଏସ୍ଏଫ୍ ରହିଛନ୍ତି ଏବଂ ଏମାନେ ହେଉଛନ୍ତି କ୍ଲିୟରାନ୍ସ ପାର୍ଟି। ଅର୍ଥାତ୍ ଯେତେବେଳେ ରଥ ଟଣାଯିବ ତା ପୂର୍ବରୁ ଏମାନେ ଭକ୍ତଙ୍କୁ ପେଲି ପେଲି ଆଗକୁ ନେଇ ଚାଲିବେ ଏବଂ ଯେହେତୁ ଏହା ଏକ ଧାର୍ମିକ କ୍ଷେତ୍ର ଏବଂ ଏକ ଧାର୍ମିକ ପର୍ବ, ତେଣୁ ଏମାନେ ବିନା ବନ୍ଧୁକ ଲାଠିରେ ଏମାନେ କାର୍ଯ୍ୟ କରିଥାନ୍ତି। ତାର ଆପଣ ଦୃଶ୍ୟ ଦେଖୁଥିବେ, ତାଙ୍କୁ ବ୍ରିଫିଂ କରାଯାଉଛି, ଅର୍ଥାତ୍ କିଭଳି ଭାବେ ଭକ୍ତଙ୍କୁ ସେମାନେ ରୋକିବେ। ଅର୍ଥାତ୍ ଯେତେବେଳେ କ୍ରାଉଡ, ଅର୍ଥାତ୍ ଯେତେବେଳେ ଭକ୍ତଙ୍କ ଭିଡ଼ ତାଙ୍କ ଆଡ଼ିକି ଯିବ, ସେମାନେ ତାକୁ ପ୍ରୋଟେଷ୍ଟ କରି ଆଗକୁ ଆଗକୁ ନେଇ ଚାଲିବେ। ଇଏ ହେଉଛି ତାର କ୍ଲିୟରାନ୍ସ ପାର୍ଟି। ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡରେ ଏଇଭଳି ଭାବରେ ଆପଣ ଗୋଟେ ପୋଲିସଙ୍କର ୱାଲ୍ ଦେଖିବେ, ସିକ୍ୟୁରିଟି ୱାଲ୍, ଯେଉଁଥିରେ କି କ୍ଲିୟରାନ୍ସ କରି କରି ଚାଲିବେ। ଏବଂ ଏହା ପଛପଟେ ଯୋଉ ରହିଛି, ଏହା ପଛପଟେ ରଥ ଟଣାଯିବ। ଅର୍ଥାତ୍ ରଥର ଯଦି କହିବା ତେବେ ରଥର ଗୋଟେ କର୍ଡନ କରାଯିବ, ରଥର ଚାରିପଟେ ଇନର କର୍ଡନ, ଆଉଟର କର୍ଡନ, ତା ସହିତ ରୋପରେ ଫ୍ଲାଗ ମାନେ ରହିବେ ଏବଂ ତା ସହିତ ବିଗୁଲ ବାଜିବ। ବିଗୁଲରେ ମଧ୍ୟ ତାଙ୍କୁ ସୂଚନା ଦିଆଯିବ, ଯେତେବେଳେ ବିଗୁଲର ତିନି ଥର ବାଜିବ ସେଠି ରଥ ରହିବ ଏବଂ ଗୋଟେ ଥର ବାଜିଲେ ରଥ ଟଣାଯିବ, ତାହାକୁ ମଧ୍ୟ ବ୍ରିଫିଂ କରାଯିବ, କାରଣ ସେମାନେ ଅନୁଧ୍ୟାନ କରିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ ତାଙ୍କର ଅଧିକାରୀମାନେ ତାଙ୍କୁ ସମ୍ପୂର୍ଣ୍ଣ ବ୍ରିଫିଂ କରୁଛନ୍ତି କିଭଳି ଭାବରେ ସେମାନେ ଏଠି କାର୍ଯ୍ୟ କରୁଛନ୍ତି। କାରଣ ଦେଖିବେ କି ବଡ଼ ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଏଇମାନେ ଆଗକୁ ଆଗକୁ ଆସିବେ, କାରଣ ଭକ୍ତମାନେ ଯେହେତୁ ପ୍ରାୟ ଯଦି କହିବା ସିଂହଦ୍ୱାରରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବଡ଼ଦାଣ୍ଡ ରାସ୍ତାରେ ପ୍ରଥମେ ଯେତେବେଳେ ରଥ ତାଙ୍କର ଯିବ, ସେଇ ସମୟ ଭିତରେ ଏମାନେ ତାଙ୍କୁ ଆଗକୁ ଆଗକୁ ନେଇ ଚାଲିବେ ଏବଂ ରଥ ଟଣା କ୍ଲିୟରାନ୍ସ ହେଇପାରିବ। ସମ୍ପୂର୍ଣ୍ଣ ଭାବେ ଯଦି କହିବା ଶୃଙ୍ଖଳିତ ଭାବେ ରଥ ଟଣା କରିବା ପାଇଁ ଏଠି ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ତାର ମଧ୍ୟ ଏମାନେ ତାଙ୍କୁ ବ୍ରିଫିଂ କରୁଛନ୍ତି ତାଙ୍କ ଅଧିକାରୀମାନେ, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି କି କିଭଳି ଭାବରେ କାର୍ଯ୍ୟ କରାଯିବ। ତାର ଆପଣ ସ୍ୱତନ୍ତ୍ର ଭାବରେ ଦେଖୁଥିବେ, ତାଙ୍କୁ ମଧ୍ୟ ଅଧିକାରୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାଙ୍କ ଅଧିକାରୀ ବ୍ରିଫିଂ। ସାର୍ ଟିକେ, सर, जिस तरह का
हम लोग बाइट देने के लिए नहीं मतलब ऑथराइज है।
अच्छा सर, बता दीजिए कि इस तरह का जिस तरह का आप लोग का ये वाल होता है क्लियरेंस करने के लिए डिवोटी, तो क्या सलाह दिए थे, क्योंकि आध्यात्मिक पर्व है।
बेसिकली देखिए, हम सच बता रहे हैं, हम लोग बाइट देने के लिए नहीं ऑथराइज।
हाँ, बता दीजिए इस तरह।
जैसे हमारा मेन मोटो है कि हमारे जो श्रद्धालु, फ्रेंडली श्रद्धालु आ रहे हैं, उनको रोकना है। ताकि वो अंदर जैसे रथ के पास ना पहुंच जाए या उनको कुछ हो न जाए, रथ यात्रा जो प्रॉपर तरीके से चलती रहे। ये मेन मोटो हमारा है कि पब्लिक को अभी अंदर तक इसलिए नहीं पहुंचना क्योंकि बहुत ज्यादा भीड़ हो जाएगी तो अंदर में भगदड़ मचने के चांसेस हो जाएंगे।
अच्छा, तो जिस तरह का ये कि रिचुअल से होता है, क्योंकि इसमें पुलिस का लाठी नहीं होता है, बंदूक नहीं होता है, कि धार्मिक सेवा के मनोवृत्ति से आते हैं।
ये बेसिकली फ्रेंडली क्राउड है। तो फ्रेंडली क्राउड के साथ लाठी और ये सब चीजों की जरूरत नहीं पड़ती है। वो हमारी पार्टी मतलब देख लीजिएगा, किसी के पास भी कोई प्रकार का हथियार नहीं रहता। क्योंकि हमारा मेन मोटो है कि उनको अच्छे तरीके से इस पूरे रथ यात्रा को शांतिपूर्वक करवाना।
इसमें सर कौन कौन रहेंगे? आरएफ रहेंगे, ओसाफ रहेंगे और कौन एसओजी रहेंगे?
इसमें आरएफ रहेगी, सीआरपीएफ की पार्टी रहती है, ओसैप है, उसके अलावा एसओजी है।
मतलब कितने रहेंगे, मतलब आरएफ कितने रहेंगे, ओसाफ कितने रहेंगे?
ये लगभग आपका हर 3 टीमें हैं आरएफ की। उसमें 75-75 की नफरी तीनों जगह पे रहेगी। उसके अलावा एसओजी की नफरी रहेगी, सीआरपीएफ की अपनी अलग एक कंपनी है और इनका स्टेट पुलिस का मतलब अपना एक
इस वाल में मतलब कितने पर्सन रहेंगे?
लगभग 600 के आसपास रहेंगे।
600 के आसपास रहेंगे, पूरा 3 किलोमीटर रथ को लेकर।
जी।
ଆପଣ ଶୁଣୁଥିଲେ ଯେ ଯେଭଳି ଭାବେ କହୁଥିଲେ ତାଙ୍କର ଏଇଟା ସ୍ୱତନ୍ତ୍ର ଭାବରେ ୱାଲ୍ ଏଇଟା, ଏଥିରେ ସେମାନେ କିଭଳି ଭାବରେ ଓଡ଼ିଶା ପୋଲିସ ରହିଛନ୍ତି, ଏସ୍ଓପି ରହିଛନ୍ତି, ଆର୍ଏଫ୍ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେ କହୁଛନ୍ତି ଏଇଟା ହେଉଛି ସ୍ୱତନ୍ତ୍ର ଭାବେ ଫ୍ରେଣ୍ଡଲି କ୍ରାଉଡ୍, ଅର୍ଥାତ୍ ବନ୍ଧୁତ୍ୱପୂର୍ଣ୍ଣ କ୍ରାଉଡ୍, ଯେଉଁଥିରେ କି ପ୍ରତିଟି ଭକ୍ତମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନଙ୍କୁ ରଥଠାରୁ ଟିକେ ଦୂରେଇ ରଖାଯିବ, କିନ୍ତୁ ବଡ଼ଦାଣ୍ଡରେ ସେମାନେ ଏଠି ଦର୍ଶନ କରିବେ ଏବଂ ରଥରେ ସାମିଲ ହେବେ। ଏବଂ ଦେଖୁଥିବେ ଏଇଭଳି ଭାବରେ ଯେଉଁ ରଥ ଟଣା ହେବ, ଆପଣ ବଡ଼ଦାଣ୍ଡରେ ଏଇଭଳି ଦୃଶ୍ୟ ଦେଖିବେ।
ପ୍ରଥମେ ଏଇଭଳି ଗୋଟେ ୱାଲ୍ ରହିଥିବ ଏବଂ ଏଇଭଳି ଭାବରେ ସେମାନେ ପ୍ରଥମେ ପୋଲିସ ମାନେ ଆସିବେ, ଭକ୍ତଙ୍କୁ ପଛକୁ ନେଇ ନେଇ ଆସିବେ, ତା ପଛରେ ରହିବ ରଥ। ଯେଉଁ ତିନୋଟି ରଥ ରହିବ, ସେଠି ଏଠି ଯେଉଁ ମକଡ୍ରିଲ୍ କରାଯାଉଛି, ତିନୋଟି ରଥ ଭାବରେ ଏଠି ବିକଳ୍ପ ଭାବରେ ତିନୋଟି ଜିପ୍ ରଖାଯାଇଛି। ଅର୍ଥାତ୍ ଏପଟେ ଦେଖିବେ, ଏପଟେ ନନ୍ଦିଘୋଷ ରଥ ରହିଛି, ଯେମିତି ଭାବରେ ବର୍ତ୍ତମାନ ଏପଟେ ଡାହାଣ ପଟେ ନନ୍ଦିଘୋଷ ରଥ ରହିଛି ମୋ ଡାହାଣ ପଟେ, ଏବଂ ମଝିରେ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥ ଏବଂ ସେପଟେ ତାଳଧ୍ୱଜ ରଥ। ଏବଂ ସବୁ ରଥ ପାଖରେ ଗୋଟେ ଗୋଟେ ମଧ୍ୟ ମାଇକ୍ ସିଷ୍ଟମ ରହିଛି, ଯେଉଁଥିରେ କି ତାଙ୍କୁ ଆନାଉନ୍ସମେଣ୍ଟ କରାଯିବ, ରଥ ରଖିବାକୁ କୁହାଯିବ, ରଥ ଭିଡ଼ିବାକୁ କୁହାଯିବ ଏବଂ ଅନେକ ଅର୍ଡର ବା ତାଙ୍କୁ ସୂଚନା ଦିଆଯିବ। ତା ସହିତ ରଥ ଉପରେ ମଧ୍ୟ ଜଣେ ଜେଟିବି ଥିବେ, ଯେଉଁମାନେ କି ଫ୍ଲାଗ ଉଠେଇବେ। ଯେଉଁ ଫ୍ଲାଗଟି ଉଠିଲା ମାନେ ରଥ ନିର୍ଦ୍ଦେଶ ଆସିବ ଏବଂ ଏମାନେ ତା ଆଗରେ ମୁଭମେଣ୍ଟ କରିବେ। ଏବଂ ତା ସହିତ ପ୍ରତିଟି ରଥରେ ଯେଉଁ ଚାରୋଟି ଲେଖା ରୋପ୍ ଲାଗିବ, ଦଉଡ଼ି ଲାଗିବ, ସେ ଦଉଡ଼ିର ଶେଷ ମୁଣ୍ଡରେ ଗୋଟେ ଗୋଟେ ଫ୍ଲାଗ ମଧ୍ୟ ରହିଥିବ। ଅର୍ଥାତ୍ ସେମାନେ ଅନୁଧ୍ୟାନ କରିପାରିବେ କି ଫ୍ଲାଗଟି କୁଆଡ଼େ ଯାଉଛି। ଆପଣ ଦେଖିବେ କି ସ୍ୱତନ୍ତ୍ର ଭାବରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ସାରିଲେଣି ଏବଂ ଏଡିଜି ସଞ୍ଜୟ କୁମାର ମଧ୍ୟ ଆସି ସାରିଲେଣି, ପୁରୀ ଏସ୍ପି ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଏଡିଜି ସଞ୍ଜୟ କୁମାରଙ୍କ ଅଧ୍ୟକ୍ଷତାରେ ଏଠି ବର୍ତ୍ତମାନ ସେ ମକଡ୍ରିଲଟି କରାଯାଉଛି ଏବଂ ତାର ସମୀକ୍ଷା ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବେ ଇଏ ହେଉଛି ତାର ବ୍ୟବସ୍ଥା। ସମ୍ପୂର୍ଣ୍ଣ ଭାବରେ ଅଧିକାରୀମାନେ ଉପସ୍ଥିତ, କାରଣ ଏହି ବୈଠକରେ ସମ୍ପୂର୍ଣ୍ଣ ଭାବେ ଏଇ କିଭଳି ଚାରିଅଟ ଟ୍ରାକିଂ ଯେହେତୁ ଏଡିଜି ସଞ୍ଜୟ କୁମାରଙ୍କୁ ଦିଆଯାଇଛି, ସେ ମଧ୍ୟ ଏହାର ଅନୁଧ୍ୟାନ କରିବେ ଏବଂ ତାର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା
ରଥ ଟଣାକୁ ନେଇକି ପୋଲିସର ଏ ମକଡ୍ରିଲ୍, କାହିଁକିନା ଶେଷ ପର୍ଯ୍ୟାୟରେ ତିନି ରଥ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦିତ ହେବ ସେ ନେଇ ମକଡ୍ରିଲ୍ କରାଯାଉଛି। ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପୁଣି ଘନେଇଲା ପରମାଣୁ ଯୁଦ୍ଧ ଆଶଙ୍କା। ବେଲାରୁଷରେ ଆଣବିକ ଅସ୍ତ୍ର ଠୁଳ ନେଇ ସ୍ପଷ୍ଟ କଲେ ପୁତିନ। ସେଣ୍ଟ ପିଟର୍ସବର୍ଗ ଅନ୍ତର୍ଜାତୀୟ ଅର୍ଥନୀତି ଫୋରମରେ ରୁଷିଆ ରାଷ୍ଟ୍ରପତିଙ୍କ ଘୋଷଣା। ଗ୍ରୀଷ୍ମ ଋତୁ ଶେଷ ସୁଦ୍ଧା ଠିକଣାରେ ପହଞ୍ଚିବ ନ୍ୟୁକ୍ଲିୟର ୱେପନ୍। ଚିନ୍ତାରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Reporters 67.
ରଞ୍ଜନଙ୍କ ଘର ପୋଡ଼ାଜଳାର ଦିନକ ପରେ ଆଉ ଜଣେ ରାଜନେତାଙ୍କ ଘରେ ଆକ୍ରମଣ ଉଦ୍ୟମ କରିଛନ୍ତି ଉଗ୍ରପନ୍ଥୀ। ସେହିପରି ବିଷ୍ଣୁପୁର ଅଞ୍ଚଳର କ୍ୱାକତା ସହର ଏବଂ ଚୁରାଚନ୍ଦପୁର ଗାଁରେ ବର୍ବର କାଣ୍ଡ ଘଟାଇଛନ୍ତି ସଶସ୍ତ୍ର ଉଗ୍ରପନ୍ଥୀ। ଶତାଧିକ ଉଗ୍ରପନ୍ଥୀ ଗାଁରେ ପଶି ଆଖିବୁଜା ଗୁଳିଚାଳନା ସହ ଭଙ୍ଗାରୁଜା କରିଛନ୍ତି। ଘରଗୁଡ଼ିକୁ ନିଆଁ ଲଗାଇ ଛାରଖାର କରିଦେଇଛନ୍ତି। ପୂର୍ବ ଇମ୍ଫାଲରେ ଫ୍ଲାଗ ମାର୍ଚ୍ଚ କରିଛି ସେନା, ଆସାମ ରାଇଫଲ, ରାପିଡ୍ ଆକ୍ସନ ଫୋର୍ସ ଏବଂ ରାଜ୍ୟ ପୋଲିସ। ମଣିପୁର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ଏଲ୍ ନିଶିକାନ୍ତ ସିଂ। ଦୁଃଖ ଦେଇଯାଇଛି ବାତ୍ୟା ବିପର୍ଯ୍ୟୟ। ବାତ୍ୟାର ପ୍ରଭାବ କମିଛି, ହେଲେ ଲୋକଙ୍କ ସମସ୍ୟା ବଢ଼ିଛି। ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। କଚ୍ଛ, ଦ୍ୱାରକା, ମାଣ୍ଡବୀ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଘର ଛପର ଉଡ଼ିଛି, ଆଶ୍ରୟସ୍ଥଳରେ ପାଣି ପଶିଛି। କୌଣସି ଜୀବନ ହାନି ହୋଇନଥିବା ବେଳେ 30 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅନେକ କଚ୍ଚା ଘର ଭାଙ୍ଗିଥିବା ବେଳେ ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ପ୍ରାୟ 80,000 ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ 33,000 ସୋଲାର ପଏଣ୍ଟ ପ୍ରଭାବିତ ହୋଇଛି। 4600ରୁ ଅଧିକ ଗାଁ ଏବେ ବି ଅନ୍ଧାରରେ ରହିଛି। ଗୁଜରାଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବାତ୍ୟା ବିପର୍ଯ୍ୟୟ ଯିବା ପରେ ଆକାଶ ମାର୍ଗରୁ ସ୍ଥିତି ପରଖିଛନ୍ତି ଶାହ। ପରେ ମାଣ୍ଡବୀର ଏକ ହସ୍ପିଟାଲକୁ ଯାଇ ଲୋକଙ୍କୁ ଭେଟିଛନ୍ତି, ସେମାନଙ୍କ ସମସ୍ୟା ବୁଝିଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଏନ୍ଡିଆର୍ଏଫ୍ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ଭଲ ଦେଇଛନ୍ତି ସାବାସୀ। ରିଲିଫ କ୍ୟାମ୍ପକୁ ଯାଇ ପ୍ରଭାବିତ ଲୋକଙ୍କୁ ମଧ୍ୟ ଭେଟିଥିଲେ। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଶାହ। ଏଥିରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବୈଠକରେ
ରିଲିଜ୍ର ପ୍ରଥମ ଦିନରୁ ବିବାଦ ଘେରରେ ଫିଲ୍ମ ଆଦିପୁରୁଷ। ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଛି ହିନ୍ଦୁ ସେନା। ଭଗବାନ ଶ୍ରୀରାମ, ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବାର ଅଭିଯୋଗ ହୋଇଛି। ଭଗବାନ ରାମ, ଆମ ସଂସ୍କୃତିକୁ ଏଥିରେ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କ ଭାବାବେଗକୁ ଏହା ଆଘାତ କରିଛି। ଭଗବାନ ରାମ, ସୀତା, ହନୁମାନ, ରାବଣକୁ ନେଇ ପ୍ରସ୍ତୁତ ହୋଇଥିବା ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ରଚନା ହୋଇଥିବା ବେଳେ ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ରାମଚରିତ ମାନସ ରଚନା ହୋଇଛି। କିନ୍ତୁ।
ସିନେମାରେ ସୈଫ ଅଲି ଖାନ ରାବଣ ଚରିତ୍ରରେ ଦେଖିବାକୁ ମିଳିଛନ୍ତି। ତାଙ୍କର ଦାଢ଼ି ଥିବା ଦୃଶ୍ୟ ଉପରେ ଆପତ୍ତି ଉଠାଯାଇଛି। ତାଙ୍କ ମୁଖମଣ୍ଡଳ ଅତ୍ୟନ୍ତ ଖରାପ ଦେଖାଯାଉଛି, କିନ୍ତୁ ବ୍ରାହ୍ମଣ ରାବଣଙ୍କର ଏଭଳି ଚିତ୍ରଣ ହିନ୍ଦୁ ସଭ୍ୟତା ପ୍ରତି ଅପମାନ। ରାବଣଙ୍କୁ ନେଇ ପ୍ରସ୍ତୁତ ଦୃଶ୍ୟଗୁଡ଼ିକରେ ତଥ୍ୟକୁ ବିକୃତ କରାଯାଇଛି ବୋଲି ଆବେଦନରେ କୁହାଯାଇଛି। କିଛି ଡାଇଲଗକୁ ନେଇ ମଧ୍ୟ ବିରୋଧ କରାଯାଇଛି। ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଛି ହିନ୍ଦୁ ସେନା। ଶିବସେନା ଉଦ୍ଧବ ଠାକରେ ଦଳର ମୁଖପାତ୍ର ତଥା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଫିଲ୍ମର ସଂଳାପକୁ ନେଇ ଆପତ୍ତି ଉଠାଇଛନ୍ତି। ଏଥିପାଇଁ ଚଳଚ୍ଚିତ୍ର ନିର୍ମାତା ସାରା ଦେଶ ନିକଟରେ କ୍ଷମା ମାଗନ୍ତୁ ବୋଲି ପ୍ରିୟଙ୍କା କହିଛନ୍ତି। ସେହିପରି ଆପ୍ ନେତା ସଞ୍ଜୟ ସିଂ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି କି ଫିଲ୍ମରେ ଭଗବାନ ରାମଙ୍କୁ ଯେଉଁଭଳି ଭାବରେ ଚିତ୍ରଣ କରାଯାଇଛି, ଏହା ହିନ୍ଦୁ ପରମ୍ପରା ବିରୋଧୀ। ବିଜେପି ନେତାମାନେ ଏଭଳି ଚଳଚ୍ଚିତ୍ର ନିର୍ମାଣ କରି ଭଗବାନ ରାମ, ସୀତା ଓ ହନୁମାନଙ୍କ ପ୍ରତି ଅପମାନ କରିଛନ୍ତି। ଏଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଧାନମନ୍ତ୍ରୀ କ୍ଷମା ମାଗିବା ଉଚିତ ବୋଲି କହିଛନ୍ତି। ସେହିପରି କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛି।